गणनायकाय गणदेवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि। एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
ହ୍ୟାଲୋ ଡିଅର୍ ଦର୍ଶକ ବନ୍ଧୁ, ନମସ୍କାର, ଗୁଡ୍ ଇଭିନିଂ। ସ୍ୱାଗତ କରୁଛି ଆପଣମାନଙ୍କୁ ଏଇ ନକ୍ଷତ୍ର ସିରିଜକୁ। ସୌରମଣ୍ଡଳରେ 12ଟି ରାଶି ଓ 27ଟି ନକ୍ଷତ୍ର। ମୁଁ ସମସ୍ତ ନକ୍ଷତ୍ରଙ୍କ ବିଷୟରେ ଡିଟେଲ୍ସରେ କହିବି ଗୋଟେ ପରେ ଗୋଟେ ଭିଡ଼ିଓ ମାଧ୍ୟମରେ। କିନ୍ତୁ ଆଜିର ଭିଡ଼ିଓ କେବଳ ଅଶ୍ୱିନୀ ନକ୍ଷତ୍ର ପାଇଁ। ପ୍ରଥମ ରାଶି ମେଷ ଓ ପ୍ରଥମ ନକ୍ଷତ୍ର ଅଶ୍ୱିନୀ। ସମସ୍ତ ଅଶ୍ୱିନୀ ନକ୍ଷତ୍ର ଜାତକ ଜାତିକାଙ୍କୁ ମୂଳରୁ ଶେଷ ଯାଏଁ ଭିଡ଼ିଓ ଦେଖିବାକୁ ଅନୁରୋଧ କରିବି, କାରଣ ଆପଣଙ୍କ ଜୀବନ ନାଟିକା ଓ ସମସ୍ତ ରହସ୍ୟ ଏହି ଭିଡ଼ିଓରେ ଅଛି। ମୁଁ ନକ୍ଷତ୍ର ସିରିଜର ଶୁଭାରମ୍ଭ କରିଛି ଆପଣଙ୍କ ନକ୍ଷତ୍ରରୁ ହିଁ। ଏଣୁ କମେଣ୍ଟରେ ଲେଖନ୍ତୁ ଓମ୍ ଗଣେଶାୟ ନମଃ। ଆସନ୍ତୁ, ଆଉ ଲେଟ୍ ନକରି ଷ୍ଟାର୍ଟ କରିବା। ମେଷ ରାଶିରେ ତିନୋଟି ନକ୍ଷତ୍ର, କିନ୍ତୁ ନମ୍ବର 1 ନକ୍ଷତ୍ର ହେଲା ଅଶ୍ୱିନୀ। ନକ୍ଷତ୍ର ସ୍ୱାମୀ କେତୁ, ନକ୍ଷତ୍ର ଦେବତା ଅଶ୍ୱିନୀ କୁମାର। ଅଶ୍ୱିନୀ କୁମାର ଜଣେ ନୁହନ୍ତି, ଦୁଇ ଜଣ। ଏମାନେ ହେଲେ ଯାଆଁଳା ଭାଇ। ଦୁହେଁ ଦେବତାଙ୍କ ଡକ୍ଟର, ଆୟୁର୍ବେଦିକର ଜନକ, ଚିକିତ୍ସକ ରୂପେ ପରିଚିତ। ପିତା ସୂର୍ଯ୍ୟଦେବ ଓ ମାତାଙ୍କ ନାମ ସଞ୍ଜନା। ଏହି ନକ୍ଷତ୍ରର ଶୁଭ ବୃକ୍ଷ ହେଲା ଅଶୋକ ଓ ଅଁଳା ଗଛ। ଏହି ବୃକ୍ଷକୁ ନିଜ ଘରେ, ବଗିଚାରେ, ଆଖପାଖରେ ନିଶ୍ଚିତ ଭାବରେ ଲଗାନ୍ତୁ। କୌଣସି ଶୁଭ କାର୍ଯ୍ୟରେ ଘରୁ ବାହାରିବା ବେଳେ ବୃକ୍ଷକୁ ଛୁଇଁ ତାର ଗୋଟେ ପତ୍ର ସାଥିରେ ନେଇ ଯିବେ, ସବୁ କାର୍ଯ୍ୟରେ ସଫଳ ହେବେ। ନକ୍ଷତ୍ର ମନ୍ତ୍ର ଅଶ୍ୱିନୀ କୁମାରଙ୍କ ନାମରେ ଓମ୍ ଅଶ୍ୱିନୀ କୁମାରାୟ ନମଃ, ନଚେତ୍ ଓମ୍ ଅଶ୍ୱିନୀ କୁମାରାଭ୍ୟାମ ନମଃ 11 ଥର ମନ୍ତ୍ରପାଠ ହୁଏ। ଆୟୁର୍ବେଦିକ ଚିକିତ୍ସା ପଦ୍ଧତି ଅନୁସାରେ ଆଗ ଜମାନାରେ ଅଶ୍ୱିନୀ କୁମାରଙ୍କ ମନ୍ତ୍ରପାଠ କରାଯାଉଥିଲା, ତାପରେ ଯାଇ ଔଷଧ ଖିଆ ଯାଉଥିଲା। ଆପଣ ଅଶ୍ୱିନୀ ନକ୍ଷତ୍ର ବ୍ୟକ୍ତି ବୋଲି ଯେ ଏଇ ମନ୍ତ୍ର ପଢ଼ିବେ ସେମିତି ନାହିଁ, ସମସ୍ତେ ପଢ଼ିବେ। ଯେଉଁମାନେ ବି କୌଣସି ବିଷମ ରୋଗରେ ପଡ଼ି ଚିକିତ୍ସିତ ହେଉଛନ୍ତି, ପ୍ରତ୍ୟେକଟା ମେଡ଼ିସିନ ଖାଇବା ପୂର୍ବରୁ ଏଇ ମନ୍ତ୍ରକୁ 11 ଥର ପାଠ କରି ଖାଆନ୍ତୁ। ଦେଖିବେ ଔଷଧ କେମିତି ଚମତ୍କାରିତା ଦେଖେଇବ। ଏଇ ନକ୍ଷତ୍ରରେ ଜାତ ବ୍ୟକ୍ତି ଯଦି କାହା ମୁଣ୍ଡରେ ବି ହାତ ରଖିଦେବେ, କିଛି ସମୟ ପାଇଁ ରୋଗୀ ବେଶ ଆରାମ ଅନୁଭବ କରିବ। ଏମାନଙ୍କ ହାତରୁ ମେଡ଼ିସିନ ଖାଇ ବି ରୋଗୀ ଖୁବ୍ ଜଲ୍ଦି ଠିକ୍ ହେଇପାରିବ। ଅଶ୍ୱିନୀ କୁମାରଙ୍କ ଆଶୀର୍ବାଦ ପାୱାର ଆକାରରେ ଏଇ ନକ୍ଷତ୍ର ବ୍ୟକ୍ତିଙ୍କୁ ମିଳିଥାଏ। ଏଇ ନକ୍ଷତ୍ର ବାଲେ ପ୍ରାୟତଃ ଡକ୍ଟର, ନର୍ସ, ଚିକିତ୍ସା କ୍ଷେତ୍ରରେ ଯୁଡ଼ା କାମ କରନ୍ତି, କାରଣ କେତୁ, ମଙ୍ଗଳ, ଅଶ୍ୱିନୀ କୁମାରଙ୍କ ପ୍ରଭାବ ଦ୍ୱାରା ଏମାନେ ସେବା କ୍ଷେତ୍ରରେ କାର୍ଯ୍ୟ କରିବାକୁ ଯାଇଥାନ୍ତି। ଏଇ ନକ୍ଷତ୍ରଜାତ ବ୍ୟକ୍ତିର ବ୍ୟକ୍ତିତ୍ୱ ଖୁବ୍ ଚୁମ୍ବକୀୟ, ମ୍ୟାଗ୍ନେଟିକ୍ ଓ ଆଟ୍ରାକ୍ଟିଭ। ଅଶ୍ୱିନୀ କୁମାରଙ୍କ ପ୍ରଭାବରୁ ସୌନ୍ଦର୍ଯ୍ୟ, ପୋଷାକ ପରିଧାନ ଶୈଳୀ ଖୁବ୍ ଉନ୍ନତ ମାନର। ମଙ୍ଗଳ ଗ୍ରହଙ୍କ ପ୍ରଭାବରୁ ଶାରୀରିକ ସ୍ୱାସ୍ଥ୍ୟ ପ୍ରତି ଆପଣ ଭାରି ସଚେତନ ଓ ଯତ୍ନଶୀଳ। ଖେଳକୁଦ, ବ୍ୟାୟାମ, ଯୁଦ୍ଧ କଳା ଶୈଳୀ, ସାହସିକତା, ମହତ୍ୱାକାଂକ୍ଷୀ ଓ ନିଡର ପ୍ରକୃତିର। ଦେଶର ସୈନିକ, ନେଭି, ଆର୍ମି ପଦାଧିକାରୀ, ଡିଫେନ୍ସ ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ, ର ସ୍ପାଏ ଏଜେଣ୍ଟ ସବୁ ଧୁରନ୍ଧର ଓ ସାହସିକତା କାର୍ଯ୍ୟକ୍ଷେତ୍ରରେ ଆଗଧାଡ଼ିରେ ଥାଆନ୍ତି ଅଶ୍ୱିନୀ ନକ୍ଷତ୍ର ବାଲେ। ଦେଶର ସୁରକ୍ଷାଧିକାରୀ ସମସ୍ତ ପ୍ରକାରର ଗୁପ୍ତ ଓ ରହସ୍ୟମୟ କାର୍ଯ୍ୟରେ ନିୟୋଜିତ। କେତୁଙ୍କ ପରି ଆପଣ ବି ଖୁବ୍ ରହସ୍ୟମୟ, ନେଚର ଯେହେତୁ ଏ ଟାଇପ୍ର। ଏଣୁ ଏସବୁ ରହସ୍ୟ ଘେରରେ ଥିବା କାର୍ଯ୍ୟକଳାପକୁ ସୁଚାରୁ ରୂପେ ଚଳେଇ ପାରନ୍ତି। ନେତୃତ୍ୱ ନେବାର କ୍ଷମତା ସହିତ ସମସ୍ତ ଗତିବିଧିକୁ ଗୁପ୍ତ ରଖିବାରେ ସମର୍ଥ ଅଶ୍ୱିନୀ ନକ୍ଷତ୍ର ବ୍ୟକ୍ତି ଆପଣଙ୍କ ପାଖେ ଗୋଟେ ଅସାଧାରଣ କ୍ଷମତା ଥାଏ। କେତୁ ଓ ମଙ୍ଗଳ ଉଭୟ ଏହି କ୍ଷମତା ପ୍ରଦାନ କରିଛନ୍ତି। ଆପଣ ଖୁବ୍ ଈଶ୍ୱର ବିଶ୍ୱାସୀ, ତା ସହିତ ଆଧୁନିକ ଜୀବନଶୈଳୀ ଜୀଇଁବାକୁ ବି ଭାରି ଭଲ ପାଆନ୍ତି। ଶରୀରର ବାହ୍ୟ ଆବରଣ ଆଧୁନିକ ଓ ହୃଦୟ ପୁରାତନ, ମିକ୍ସଡ କ୍ୱାଲିଟି।
ଝିଅ ହୁଅନ୍ତୁ କି ପୁଅ, ସବୁ ଅଶ୍ୱିନୀବାଲାଙ୍କ ପାଖେ ଏଇ ସମାନ ଗୁଣ ଓ ନେଚର। ସମ୍ପର୍କ ଯାହା ସହିତ ବି ରଖନ୍ତୁ ନା କାହିଁକି, ସ୍ଥିରତା, ଷ୍ଟେବିଲିଟି ପସନ୍ଦ କରନ୍ତି। 2 ଦିନିଆ ସମ୍ପର୍କ, ପ୍ରେମ ହେଉ କି ବନ୍ଧୁତା, ଏମାନଙ୍କୁ ନା ପସନ୍ଦ। ଯେହେତୁ ନିଜେ ଲୋୟାଲ, ଏଣୁ ଲୋୟାଲିଟି ହିଁ ପସନ୍ଦ। ଫେକ୍ ପିପୁଲଙ୍କୁ ଚିହ୍ନିକି ଦୂରେଇ ଯିବାରେ ବି ଏମାନେ ଆଗୁଆ ଶ୍ରେଣୀର। ବେଶୀ ସମୟ ଛଳ କପଟ, ମିଥ୍ୟା ବଳୟ ଭିତରେ ରହିପାରିବେନି। ଜୀବନସାଥୀର ଚୟନ ବି କରନ୍ତି ଭାରି ଚତୁରତାର ସହିତ। ନିଜେ ଆତ୍ମନିର୍ଭର, ଆତ୍ମବିଶ୍ୱାସୀ ଓ ସ୍ୱତନ୍ତ୍ର ଚାହାନ୍ତି, ସାଥୀର ବି ଏଇ ଗୁଣ ଭରପୁର ଥାଉ। ଯଦି ଏ ଟାଇପ୍ର ସାଥୀ ନ ମିଳେ, ତେବେ ଜୀବନଭର ଏକା ରହିବାକୁ ବା ନିଃସଙ୍ଗ ରହିବାକୁ ହିଁ ପସନ୍ଦ କରିବେ। ଶୁକ୍ର, ମଙ୍ଗଳ ଓ ବୃହସ୍ପତିଙ୍କ ପ୍ରଭାବରୁ ବେଳେବେଳେ ଅଶ୍ୱିନୀବାଲାଙ୍କୁ ଭଲ ଲାଇଫ୍ ପାର୍ଟନର ମିଳେନି, ସମ୍ପର୍କ ବାଧିତ ହୁଏ କେବେ କେବେ। ଏଣୁ ଯେବେ ବି ବିବାହ କରିବେ, ଭଲ ଭାବେ କୁଣ୍ଡଳୀ ବିଶ୍ଳେଷଣ କରି 100% ମ୍ୟାଚ୍ କରୁଥିବା ବ୍ୟକ୍ତି ହିଁ ଖୋଜନ୍ତୁ। ଯେହେତୁ ନକ୍ଷତ୍ର ସ୍ୱାମୀ କେତୁ, ଆଉ କେତୁ ଏକ ବିଚ୍ଛେଦକାରୀ ଗ୍ରହ, ଏଣୁ ପ୍ରୋବ୍ଲେମ୍ ସୃଷ୍ଟି ହୁଏ। କେତୁ କାରଣରୁ ଲଭ୍ ଲାଇଫ୍, ମ୍ୟାରେଡ଼ ଲାଇଫ୍ ଭାରି ଉତାର ଚଢ଼ାବ ସ୍ଥିତି ଦେଇ ଗତି କରେ। ସୁସ୍ଥ ଓ ସୁଖୀ ଜୀବନର ଗଣନା କେବଳ କୁଣ୍ଡଳୀ ଦ୍ୱାରା ଜଣାପଡ଼େ। ଏଣୁ ସାଥୀର କୁଣ୍ଡଳୀ ଓ ନିଜ କୁଣ୍ଡଳୀକୁ ଭଲ ଭାବେ ଦେଖି ବୁଝି ଆଉ ପରସ୍ପରକୁ ଜାଣି ବୁଝି ଚିହ୍ନିଲା ପରେ ହିଁ ବିବାହ କରନ୍ତୁ। ତରବର ହରବର ଆଉ ବିନା କୁଣ୍ଡଳୀ ମେଳକରେ କଲେ ବିବାହିତ ଜୀବନ ନର୍କମୟ ହେବାର ସମ୍ଭାବନା। କ୍ୟାରିୟର ଉପରେ ନଜର ପକାଇବା ଯଦି, ଆପଣ ପ୍ରଶାସନିକ କ୍ଷେତ୍ରରେ ଯିବେ, ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରିବେ। ଯେଉଁ ଜବ୍ରେ ମସ୍ତି, ପ୍ୟାସନ୍, ଏକ୍ସାଇଟମେଣ୍ଟ, ବ୍ଲାକ୍ ମନି ଅଛି, ସେ ଟାଇପ୍ର ଜବ୍ ଆପଣଙ୍କ ପାଇଁ ନୁହେଁ। ଆଗରୁ କହିଥିଲି, ଦେଶ ସେବା, ନିୟୋଜିତ କ୍ଷେତ୍ର, ଚିକିତ୍ସା କ୍ଷେତ୍ର, ଟ୍ରାନ୍ସପୋର୍ଟ ବିଭାଗ, ଯେଉଁଠି ଗୁପ୍ତ ଓ ସାହସିକତାର ପରିଚୟ ଦେବାକୁ ପଡ଼େ, ଏଇ ରିଲେଟେଡ଼୍ ଜବ୍ କରିବେ। ନିରନ୍ତର ଖଟିବା ପ୍ରବୃତ୍ତି, କଠୋରରୁ କଠୋର ପରିଶ୍ରମ କରିବା, ଆଦୌ ଥକି ହାରି ନଯିବା ପରି କାମରେ ନିଜକୁ ନିୟୋଜିତ ପାଇବେ। ଗଡ଼୍ ଗିଫ୍ଟେଡ଼୍ ପାୱାର, ଉର୍ଜା ଓ ପାୱାର ସବୁ ଆପଣଙ୍କ ପାଖେ। ଆପଣଙ୍କ ନକ୍ଷତ୍ରର ପ୍ରତୀକ ଘୋଡ଼ାର ମୁହଁ ଆକୃତି, ଯିଏକି ଗତି, ଶକ୍ତି, ଉର୍ଜାର ପ୍ରତିନିଧିତ୍ୱ କରେ, ଯିଏକି ସର୍ବଦା ପୂର୍ବ ଦିଗକୁ ମାନେ ସୂର୍ଯ୍ୟଙ୍କ ଆଡ଼କୁ ମୁଖ କରି ଚାଲେ, ଚାଲେ ନାହିଁ ତ ଦୌଡ଼େ। ଏଣୁ ଅଶ୍ୱିନୀ ବାଲେ ଆପଣ ସର୍ବଦା ପୂର୍ବ ଦିଗକୁ ପ୍ରାଧାନ୍ୟ ଦିଅନ୍ତୁ। ଶୁଭ ଦିଗ ପୂର୍ବ। ପୂର୍ବ ଦିଗକୁ ମୁଖ କରି କିଛି ବି ସାଧନା, ମନ୍ତ୍ର, ଜପ, ତପ ଯାହା ବି କରିବେ, ସଫଳତା ପାଇବେ। ଯେବେ ବି ଶୁଭ କାର୍ଯ୍ୟରେ ଘରୁ ବାହାରିବେ, ପ୍ରଥମେ ଚାରିପାଦ ପୂର୍ବ ଦିଗକୁ ପାଦ ବଢ଼େଇବେ, ସୂର୍ଯ୍ୟଙ୍କୁ ନମସ୍କାର କରି ତାପରେ ଯେଉଁ ଦିଗକୁ ଯାତ୍ରା କରୁଛନ୍ତି କରନ୍ତୁ। ଅଶ୍ୱିନୀ ନକ୍ଷତ୍ରର ଅଭିଜିତ ମୁହୂର୍ତ୍ତ ଆପଣଙ୍କ ଲକି ମୋମେଣ୍ଟ, ସର୍ବସିଦ୍ଧି ଯୋଗ। ଅଶ୍ୱିନୀ ନକ୍ଷତ୍ରରେ ଆଉ ସବୁ ବି ଶୁଭ କାର୍ଯ୍ୟ ହୁଏ। ଗାଡ଼ି କି ମେସିନ୍ ରିପେୟାରିଂ କାମ, ଘରର ଫାଉଣ୍ଡେସନ୍ ପକାଇବା କାମ ଓ ମେଡ଼ିସିନ ଷ୍ଟାର୍ଟ କରିବା କାମ, ଏପରିକି କୌଣସି ସ୍କୁଲ କଲେଜରେ ଆଡ଼ମିସନ୍ ନେବା ବା ଫିଜ୍ ଡିପୋଜିଟ୍ କରିବା କାମ, ଏକ୍ସରସାଇଜ୍, ୟୋଗା, ମେଡ଼ିଟେସନ୍ ଷ୍ଟାର୍ଟ କରିବା କାମ, ମନ୍ଦିରରେ ମୂର୍ତ୍ତି ସ୍ଥାପନା କାମ, କିଛି ଜିନିଷ କିଣାବିକା କରିବା କାମ, ସବୁ ଅଶ୍ୱିନୀ ନକ୍ଷତ୍ରରେ କଲେ 100% କାର୍ଯ୍ୟକାରୀ। ଗୋଟେ ସର୍ଭେ ଦ୍ୱାରା ଜଣାପଡ଼ିଛି, ଦେଶରେ ବା ବିଦେଶରେ ଯେତେ ସବୁ doctor, healer, reiki, spiritual master, sports person ସବୁ ପ୍ରାୟ ଅଶ୍ୱିନୀ ନକ୍ଷତ୍ରରେ ଜନ୍ମିତ। ଅନ୍ୟକୁ କେୟାର କରିବା ଜନ୍ମଜାତ ପ୍ରକୃତି ଆପଣଙ୍କର, ସ୍ୱତଃ ପ୍ରବୃତ୍ତ ଭାବେ ଏଇ କ୍ୱାଲିଟି ଥାଏ ମନ ମସ୍ତିଷ୍କରେ। ଏଣୁ ଆପଣମାନେ ଦେଖେଇ ହେବା ସପକ୍ଷରେ ନୁହନ୍ତି। ଆପଣଙ୍କ କାର୍ଯ୍ୟକଳାପ ହିଁ ସବୁ ବତାଏ। ସମ୍ପର୍କ ବାନ୍ଧି ରଖିବାରେ ଉସ୍ତାଦ। ଆପଣ ଗୋଟେ ଭଲ ସାଥୀ, ଭଲ ପିତାମାତା ବି ବନିପାରନ୍ତି। ଚାଲି ଆପଣଙ୍କର ଭାରି ଫାଷ୍ଟ। ଏକ୍ସରସାଇଜ, ୟୋଗା, ପ୍ରାଣାୟାମ ସବୁରେ ଆକ୍ଟିଭନେସ୍ ଦେଖାନ୍ତି ଅନ୍ୟ ଲୋକ ତୁଳନାରେ। ଫାଷ୍ଟ ଡିସିଜନ୍ ମେକିଂ, କାରଣ ବ୍ରେନ୍ ମେସିନ୍ ଟାଇପ୍ର କାମ କରେ। ଏମିତି ସେମିତି ମେସିନ୍ ନୁହେଁ, ଦ୍ରୁତଗାମୀ ଟ୍ରେନ୍ ସଦୃଶ। ଏତେ ଉର୍ଜା, ଏତେ ଶକ୍ତି, ଶୀଘ୍ର ଗତିରେ କାମ କରିବେ, ଶୀଘ୍ର ନିଷ୍ପତ୍ତି ନେବେ ବିନା ଆଗପଛ ବିଚାରି। ବେଳେବେଳେ ଏଇ ଦ୍ରୁତଗାମୀ ଟ୍ରେନ୍ ବି ଡିରେଲ୍ ହୁଏ, ଆକ୍ସିଡେଣ୍ଟର ଶିକାର ହୁଏ। ସବୁବେଳେ ନୁହେଁ, ବେଳେବେଳେ। ଦ୍ରୁତଗାମୀ ଗାଡ଼ିର ସବୁବେଳେ କ'ଣ ଆକ୍ସିଡେଣ୍ଟ ହୁଏ ନା ହୁଏନି ନା? ହୁଏ ଯେବେ, କିନ୍ତୁ ଭୟଙ୍କର। ଏହାଦ୍ୱାରା ବହୁତ ବଡ଼ ବଡ଼ ଅପରଚ୍ୟୁନିଟି ବି ଆପଣ ହାତରୁ ଖସେଇ ଦିଅନ୍ତି। ଆଉ ଗୋଟେ ଗୁଣ, ଗୁଣ କି ଅବଗୁଣ ମୁଁ କହିପାରୁନି, ଆପଣମାନେ ନିଜକୁ ଦେଖି ଭାବନ୍ତୁ କେତେ ରହସ୍ୟମୟ ଯେ ଆପଣ। ରହସ୍ୟ ହେଉ କି ପରଦା, ସବୁଠି ଜରୁରୀ, କିନ୍ତୁ ବେଶୀ ମାତ୍ରାରେ କଲେ କ'ଣ ହେବ? ଲୋକେ ଡାଉଟ୍ କରିବେ ଆପଣଙ୍କୁ। କାମରେ, ଭାଷାରେ, ରିଲେସନରେ, ଘରେ ବାହାରେ ସବୁଠି ରହସ୍ୟ ଘେରାବନ୍ଦୀ ପକେଇଲେ କ'ଣ ହେବ? ଅଶାନ୍ତି ଫେସ୍ କରିବେ। ନିଜ ଲୋକ ସହିତ ଟ୍ରାନ୍ସପରେନ୍ସି ରଖିପାରିବେନି। ଏଇଟା ବି ଆପଣଙ୍କ ନିଜ ଦୋଷ ନୁହେଁ, କେତୁ ଗ୍ରହ କୃତ ଗୁଣ ଅବଗୁଣ। କେତୁ ପରି ଆପଣ ବି ନିଜକୁ ଆଇସୋଲେଟ୍ ରଖିବାକୁ ଭଲ ପାଆନ୍ତି। ସବୁ ଭିତରେ ଥାଇ ବି କେଉଁଥିରେ ନଥାନ୍ତି। ଫାଇନାଲ୍ ଡେଷ୍ଟିନେସନ୍ ଆପଣଙ୍କର ମୋକ୍ଷ। ଏଣୁ ଗୋଟେ ଟାଇପ୍ର ବାଜିଗର ଆପଣ। ବାଜି ଲଗେଇ ଦିଅନ୍ତି ନିଜକୁ ଆଉ ନିଜ ଜୀବନକୁ ବି। ସ୍ୱତନ୍ତ୍ର ଭାବରେ କାର୍ଯ୍ୟ କରିବାର ଇଚ୍ଛା, ସ୍ୱତନ୍ତ୍ର ଭାବେ ନିଷ୍ପତ୍ତି ନେବା ଇଚ୍ଛା ସବୁ ଠିକ୍, କିନ୍ତୁ ଶୀଘ୍ର ଓ ତରବର ହେଇ ସବୁ କରିବା, ବିନା ସୋଚ ବିଚାର କରି କରିବା କେତେ ଦୂର ଠିକ୍? ଆଉ ଅନ୍ୟର ସମର୍ଥନ ନ ନେବା, ସାହାଯ୍ୟ ନ ନେବା, ଉପଦେଶ ନ ନେବା କେତେ ଦୂର ଠିକ୍? ଅତିମାତ୍ରାରେ ସ୍ୱତନ୍ତ୍ରତା ଆଉ ନିଜର ମନମାନି ଅନ୍ୟର ଭାଷା ଓ କଥାକୁ ଠିକ୍ ଭାବରେ ବୁଝିପାରନ୍ତିନି ଆପଣ। ବୁଝିପାରିଲେ ବି ଗ୍ରହଣ କରନ୍ତିନି। ଧୈର୍ଯ୍ୟର ଅଭାବ ଥାଏ। ଅସ୍ଥିରତା ବି ଆଉ ଗୋଟେ ଦୁର୍ବଳତା, ମାନେ ଆପଣଙ୍କ ମାଇଣ୍ଡ କେଉଁ ଗୋଟେ ଜିନିଷ ବା କାର୍ଯ୍ୟ ଉପରେ ସ୍ଥିର ହେଇ ରହିପାରେନି, ଫୋକସ୍ କରିପାରନ୍ତିନି ବେଶୀ ସମୟ। ଧୈର୍ଯ୍ୟ ନଥିବା କାରଣରୁ କାମ ତ ସବୁ ଷ୍ଟାର୍ଟ କରିଦିଅନ୍ତି, କିନ୍ତୁ ସମାପନ କରିପାରନ୍ତିନି। ମନରେ ଗର୍ବ ଅହଙ୍କାରକୁ ପାଳି ପୋଷି ରଖନ୍ତି। ଅନ୍ୟ ଲୋକକୁ ପ୍ରାଧାନ୍ୟ ନ ଦେବା, ନିଜଠାରୁ ଯେ ଆଉ କେହି ଗୁଣୀ ମାନି ସର୍ବଗୁଣ ସମ୍ପନ୍ନ ଥିବ, ଏହା ଆପଣ ଭାବନ୍ତିନି। ନିଜ ଇଗୋ ଚକ୍କରରେ ବେଳେବେଳେ ସମ୍ପର୍କ ବି ଖରାପ କରିଦିଅନ୍ତି। ସମ୍ପର୍କ ହେଉ କି କାର୍ଯ୍ୟ, ସବୁଠି ସ୍ଥିରତା ଓ ଧୈର୍ଯ୍ୟ ବହୁତ ଜରୁରୀ, କିନ୍ତୁ ଆପଣଙ୍କ ଦ୍ୱାରା ଏଇ ଦୁଇଟା ଯାକ ଅସମ୍ଭବ। ଅସମ୍ଭବ ଏଇଥିପାଇଁ ଯେ ତରବର ହେଇ ସବୁ ନିଷ୍ପତ୍ତି ନେବା ଓ ନିଷ୍ପତ୍ତିକୁ ଠିକ୍ ବୋଲି ପୁଣି ମନେ ମନେ ଭାବି ନେବା। ମନରେ ମଇଳା ନଥାଏ, କିନ୍ତୁ ଘୋଡ଼ାର ଲଗାମ ନ ଲଗେଇବା କାରଣରୁ ଧୈର୍ଯ୍ୟ ଓ ସୁଝବୁଝର କମି ଥିବାରୁ ସବୁ ଧୁମ୍ ଧଡ଼ାସ। ଅଶ୍ୱିନୀ ନକ୍ଷତ୍ର ଦେବଗଣ ଅନ୍ତର୍ଭୁକ୍ତ। ଦେବତା ସୁଲଭ କ୍ୱାଲିଟି, ସୂର୍ଯ୍ୟ ପରି ତେଜବାନ, ମଙ୍ଗଳ ପରି ଉର୍ଜାବାନ ଓ କେତୁ ପରି ଆଧ୍ୟାତ୍ମିକତାବାନ ଓ ବିଚ୍ଛେଦକାରୀ ବି। ସବୁର ମିଶ୍ରିତ ଫଳ ଅଶ୍ୱିନୀ ପାଖେ ଦେଖିବାକୁ ମିଳେ। ଲକି ନମ୍ବର 7। ଜେମ୍ ଷ୍ଟୋନ୍ ପିନ୍ଧିବାକୁ ଚାହିଁଲେ କ୍ୟାଟ୍ସ I ହିଁ ପିନ୍ଧିବେ। ଆରାଧ୍ୟ ଦେବତା ଗଣେଶ। ଯେବେ ବି ବିପଦରେ ପଡ଼ିବେ, ତୁରନ୍ତ ତୁରନ୍ତ ଗଣେଶ ଭଗବାନଙ୍କ ଶରଣାପନ୍ନ ହେବେ। ବଡ଼ମାନଙ୍କୁ ଆଦର ସମ୍ମାନ କରିବେ ଓ ଘରର ରୀତିରିବାଜ ପରମ୍ପରାକୁ ପୂର୍ଣ୍ଣ ମାତ୍ରାରେ ଫଲୋ କରିବେ। କୌଣସି ପ୍ରକାର ଅନୀତି ଦୁର୍ନୀତି କାମ କରିବେନି, ନଚେତ୍ କେତୁ ଗ୍ରହଙ୍କ ଅଶୁଭତ୍ୱର ଶିକାର ହେବେ। ଆଉ କେତୁ ଅଶୁଭ ମାନେ ବିଭିନ୍ନ ପ୍ରକାର ଅସମ୍ଭାବ୍ୟ ରୋଗ ଉତ୍ପନ୍ନ କରାନ୍ତି। ମୁଁ ସବୁ ଅଶ୍ୱିନୀ ନକ୍ଷତ୍ର ଜାତକ ଜାତିକାଙ୍କୁ ଏହି ଶୁଭବାର୍ତ୍ତା ଦେଉଛି, ଆପଣମାନେ ଜୀବନରେ ଉନ୍ନତି ଓ ସଫଳତାର ଶୀର୍ଷକୁ ଛୁଅନ୍ତୁ ଓ ନିଜ ସୋଲ୍ ପର୍ପଜ୍କୁ ବୁଝନ୍ତୁ। ଈଶ୍ୱର ସତ୍ୟ, ଆଉ ଏ ସତ୍ୟ ସନ୍ଧାନରେ ଆମେ ସମସ୍ତେ। ଗୁଡ୍ ଲକ୍ ମୋ ତରଫରୁ, ଚ୍ୟାନେଲ୍ ତରଫରୁ। ଓମ୍ ଗଂ ଗଣପତୟେ ନମଃ।